ନଭେମ୍ବରରୁ ଧାନ କିଣା। ବରଗଡ଼ ସୋହେଲାରୁ ଧାନ କିଣାର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ନଭେମ୍ବରରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ପ୍ରେସମିଟ୍ରେ ଭାରତୀୟ ଜନତା ପାର୍ଟି ନେତାଙ୍କର ସୂଚନା। ବରଗଡ଼ ସୋହେଲାରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଏମ୍ଏସ୍ପିଠୁ ଅଧିକ ଧାନ ନଭେମ୍ବରରୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ। ଯେହେତୁ ଇଏ ବର୍ଦ୍ଧିତ ଏମ୍ଏସ୍ପି, ଏମ୍ଏସ୍ପିଠୁ ଅଧିକ 800 ଟଙ୍କା ଦେଇ ଚାଷୀଙ୍କଠୁ ଧାନ କିଣାଯିବା ନେଇ ସୂଚନା। ଏନେଇ ସମୀର ଦାସ ସୂଚନା ଦେଇଛନ୍ତି ଏବଂ କହିଛନ୍ତି କି ବରଗଡ଼ ସୋହେଲାରୁ ଏ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ନଭେମ୍ବରରୁ ଧାନ କିଣାର ପ୍ରକ୍ରିୟା ଆରମ୍ଭ ହେବ। ଯେଉଁ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି କି ସରକାରକୁ ଆସିଲେ ଏମ୍ଏସ୍ପି 3100 ଟଙ୍କା କରିବ, ସେ ପ୍ରତିଶ୍ରୁତି ପୂରଣ କରାଯାଇଛି ଏବଂ 3100 ଟଙ୍କାରେ କୁଇଣ୍ଟାଲ ପିଛା ଧାନ କିଣିବାକୁ ନିଷ୍ପତ୍ତି ହୋଇଥିଲା। ନଭେମ୍ବର ମାସରୁ ଧାନ କିଣାଯିବ। ବରଗଡ଼ ସୋହେଲାରୁ ଧାନ କିଣିବାର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏମ୍ଏସ୍ପିଠୁ 800 ଟଙ୍କା ଅଧିକ ଦେଇ ଚାଷୀଙ୍କୁ ଠାରୁ ଧାନ କିଣାଯିବ। ପ୍ରେସମିଟ୍ରେ ସମୀର ଦାସ ସୂଚନା ଦେଇଛନ୍ତି। ବରଗଡ଼ର ସୋହେଲାରୁ କିଣାଯିବ ଧାନ ଏବଂ ନଭେମ୍ବର ମାସରୁ ଏ ଧାନ କିଣିବାର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯାହାକି ବରଗଡ଼ରୁ ଆରମ୍ଭ ହେବ 3100 ଟଙ୍କାରେ।
800 ଟଙ୍କା ବୋନସ୍ ଦେଇ ସେ ସୋହେଲାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଆପଣଙ୍କର ଧାନ କିଣା ହେବାର ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ଆସନ୍ତା ମାସରେ ଯେତେବେଳେ ତାର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ଆପଣ ହେବ ଜାଣିବେ, କିନ୍ତୁ ଏତିକ କେବଳ ହେଇଛି ସେ ସୋହେଲାରୁ କିଣା ହେବ। ତ ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ଯେଉଁ ନନ୍ କ୍ୟାଡର ସେକ୍ରେଟାରୀ ଯାହା ଷ୍ଟାଣ୍ଡିଂ କମିଟି କହିଛି, ଆଜି ସେଇଟା ଦୁର୍ନୀତିର ଗନ୍ତାଘର ହେଇଛି। ମୁଁ ଆଜିର ଦିନରେ ନନ୍ କ୍ୟାଡର ସେକ୍ରେଟାରୀ ଯେଉଁମାନେ ଅଛନ୍ତି, କାଲି ସକାଳୁ ଯେଉଁମାନେ ଧାନ କିଣିବାରେ ଯେଉଁମାନେ ଅନଲାଇନ୍ କରେଇବେ, ଆମର ତାଙ୍କୁ ପରାମର୍ଶ ରହିବ, ତାଙ୍କ ପ୍ରତି ସୂଚନା ରହିବ, ତାଙ୍କ ପ୍ରତି ତାଗିଦ ମଧ୍ୟ ରହିବ, ତାକୁ ସେମାନେ ସଠିକ ଭାବରେ କରନ୍ତୁ। ଧାନ କିଣିବା ପାଇଁ ଏ ସରକାରର ସମସ୍ତ ମୁହଁ, ଯେଉଁମାନେ ଛୋଟ ଚାଷୀ, ଯେଉଁମାନେ ନାମମାତ୍ର ଚାଷୀ, ଯେଉଁମାନେ ସ୍ମଲ୍ ଫାର୍ମର, ସେମାନଙ୍କୁ ଯେଉଁମାନେ ଭୂମିହୀନ ଯେଉଁମାନେ ଅଛନ୍ତି ଭାଗ ନେଇକରି କରୁଛନ୍ତି, ତ ସେଇମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟୋରିଟିରେ ସେମାନଙ୍କର ଅନଲାଇନ୍ କରିବା ପାଇଁ ସରକାରଙ୍କର ବ୍ୟବସ୍ଥା ଅଛି।
ନଭେମ୍ବରରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଏଥିସହିତ 3100 ଟଙ୍କା ଦେଇ କୁଇଣ୍ଟାଲ ପିଛା ଧାନ କିଣିବାକୁ ଯାଉଛନ୍ତି ଏବଂ ସୋହେଲାରୁ, ବରଗଡ଼ର ସୋହେଲାରୁ ଏ ଧାନ କିଣିବା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। କିଛି ସମୟ ପୂର୍ବରୁ ସମୀର ଦାସ ଯେଉଁ ପ୍ରତିକ୍ରିୟା ଦେଲେ କି ପ୍ରତିଶ୍ରୁତି ଦିଆଯାଇଥିଲା ଏମ୍ଏସ୍ପିଠୁ ଧାର୍ଯ୍ୟ 800 ଟଙ୍କା ଅଧିକରେ ଧାନ କିଣାଯିବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବାଶିଷ। ଦେବାଶିଷ, ଯାହା ପ୍ରତିଶ୍ରୁତି ଥିଲା ନିର୍ବାଚନ ପୂର୍ବରୁ କି 3100 ଟଙ୍କା ଏବଂ ଏବେ ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଚାଷୀଙ୍କ ପାଇଁ ଏକ ଖୁସି ଖବର କି ଏମ୍ଏସ୍ପିଠୁ 800 ଟଙ୍କା ଅଧିକରେ ସରକାର ଧାନ କିଣିବେ। 3100 ଟଙ୍କା ପ୍ରତିଶ୍ରୁତି ଥିଲା, ପାଳନ ବି କଲେ। ଦେବାଶିଷ, ଆପଣ ଶୁଣିପାରୁଛନ୍ତି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ପୂର୍ବରୁ କି 3100 ଟଙ୍କାରେ ଧାନ କିଣିବେ, ଏବେ ସରକାର କିଛି ଦିନ ପୂର୍ବରୁ ଆମେ ଦେଖିଲୁ ସରକାରକୁ ଆସିଲା ପରେ କ୍ୟାବିନେଟରେ ନିଷ୍ପତ୍ତି ନିଆଗଲା ଏବଂ ଏବେ ସମୟ ଆସିଛି କି ନଭେମ୍ବରରୁ ନିଷ୍ପତ୍ତିକୁ ପୂରଣ କରାଯିବ, ପ୍ରତିଶ୍ରୁତିକୁ ପାଳନ କରାଯିବ।
ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଯେତେବେଳେ ମୋହନ ସରକାର ଆସିଥିଲା ଏବଂ ପ୍ରଥମ ଥର ପାଇଁ ବିଜେପି ସରକାର କରିଥିଲା ଓଡ଼ିଶାରେ, ତାର ପୂର୍ବରୁ ଯେତେବେଳେ ନିର୍ବାଚନୀ ପ୍ରତିଶ୍ରୁତି ରହିଥିଲା ଏବଂ ସେଥିରେ ସିଧାସଳଖ ବିଜେପି ପକ୍ଷରୁ କୁହାଯାଇଥିଲା ଧାନର ଏମଏସପି କୁ 3100 ଟଙ୍କା କରାଯିବ। ଏବଂ ଯେଉଁଭଳି ଭାବରେ ତାର ପରବର୍ତ୍ତୀ ସମୟରେ ବିଜେପି ପ୍ରଥମ ଥର ପାଇଁ ସରକାର କରିଥିଲା ରାଜ୍ୟରେ ଏବଂ ଯେତେବେଳେ କ୍ୟାବିନେଟ ବସିଥିଲା ସେଥିରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା କି ଧାନର ଏମଏସପି କୁ 3100 ଟଙ୍କା କରାଯିବ। ଏବଂ ତାର ପରବର୍ତ୍ତୀ ସମୟରେ କୁହାଗଲା ଯେ ଯେହେତୁ ଧାନର ଏମଏସପି 2300 ଟଙ୍କା ରହିଛି, 800 ଟଙ୍କା ବୋନସ ଦିଆଯିବ ଏବଂ ଏଇ ବୋନସ ଖୁବ ଶୀଘ୍ର ବା ଖରିଫ ଋତୁ ବା ଖରିଫ ଫସଲ ସମୟରେ ଦିଆଯିବ, ଏକଥା ସ୍ପଷ୍ଟ ହୋଇଥିଲା। କିନ୍ତୁ କେବେଠାରୁ ଦିଆଯିବ? ଯେତେବେଳେ ଖରିଫ ଋତୁ ବା ଖରିଫ ଫସଲ ଅମଳ ହେବ ସେଇ ସମୟରେ ହିଁ ଦିଆଯିବ ବୋଲି କୁହାଯାଇଥିଲା ସରକାରଙ୍କ ପକ୍ଷରୁ। ତେବେ କିଛି ସମୟ ପୂର୍ବରୁ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ସେଥିରେ ସିଧାସଳଖ କୁହାଯାଇଛି, ଯେତେବେଳେ ସୋହେଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଧାନର ଏମଏସପି ସହିତ 100 ଟଙ୍କା ବୋନସ ଦିଆଯିବ, ଏବଂ କେଉଁଠି ଘୋଷଣା କରିଥିଲେ ତାହା ହେଉଛି ସୋହେଲାରେ, ସୋହେଲାର ଜନସଭାରେ ଘୋଷଣା କରିଥିଲେ। କିନ୍ତୁ ପୂର୍ବ ସରକାର ଏହି ପ୍ରତିଶ୍ରୁତିକୁ ପାଳନ କରିନଥିଲେ। 100 ଟଙ୍କା ବୋନସ ଦେବେ ବୋଲି କହିଥିଲେ, କିନ୍ତୁ ଚାଷୀମାନଙ୍କୁ ପ୍ରତାରିତ କରିଥିଲେ। ତେବେ ସେଇ ସୋହେଲାରୁ ହିଁ ଧାନର ଯାହାକି କୁହାଯାଇଛି ବା ବିଜେପି ସରକାର ପକ୍ଷରୁ କୁହାଯାଇଛି ଧାନର ଏମଏସପି କୁ ଠାରୁ 800 ଟଙ୍କା ଅଧିକ 3100 ଟଙ୍କାରେ ଧାନ କିଣାଯିବ, ଏବଂ ସେଇ ଏମଏସପି ବା ଏମଏସପି ଠାରୁ 800 ଟଙ୍କା ଅଧିକ ମୋଟ 3100 ଟଙ୍କା କୁଇଣ୍ଟାଲ ପିଛା ଧାନ କିଣା ହବ। ଏବଂ ସେଇ ସୋହେଲା ସମାବେଶରେ, ସୋହେଲାରେ ହିଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ, ଉପମୁଖ୍ୟମନ୍ତ୍ରୀ ଏବଂ ତମାମ ମନ୍ତ୍ରିମଣ୍ଡଳର ନେତାମାନେ, ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଉପସ୍ଥିତ ରହିବେ।
ଅର୍ଥାତ୍ ଦେବାଶିଷ, ଆମେ କହିବା କି ଜନତା କିଭଳି ସରକାରଙ୍କ ଉପରେ ନିଜର ଆସ୍ଥା ଓ ବିଶ୍ୱାସ ରଖିବେ, ଧୀରେ ଧୀରେ ବଢିବ ବିଶ୍ୱାସ ଜନତାଙ୍କର। ଗୋଟେ ପରେ ଗୋଟିଏ ପାଦ ସେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ବା ବିଜେପି ସରକାର ଆଗକୁ ବଢୁଛି।
ହଁ, ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯେତେବେଳେ ବି ଯାହା ପ୍ରତିଶ୍ରୁତି ରଖିଥିଲା, ନିର୍ବାଚନୀ ପ୍ରତିଶ୍ରୁତି ରଖିଥିଲା ଭାରତୀୟ ଜନତା ପାର୍ଟି, ପରବର୍ତ୍ତୀ ସମୟରେ ଯେତେବେଳେ ସରକାରକୁ ଆସିଛି ଧୀରେ ଧୀରେ ସମସ୍ତ କାର୍ଯ୍ୟକ୍ରମ ଏବଂ ସମସ୍ତ ପ୍ରତିଶ୍ରୁତି ପୂରଣ କରିବାରେ ଲାଗିଛି। ଆପଣ ଦେଖନ୍ତୁ, ଯେତେବେଳେ ବି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ଶ୍ରୀମନ୍ଦିର ରତ୍ନଭଣ୍ଡାର କଥା କୁହନ୍ତୁ, ଏବେ ଧାନର ଏମଏସପି କଥା କୁହନ୍ତୁ, ଧାନର ଏମଏସପି 3100 ଟଙ୍କା ଦିଆଯିବା ନେଇ ଯେତେବେଳେ ଘୋଷଣା କରାଯାଇଥିଲା ଏବଂ ସେଥିପାଇଁ ମଧ୍ୟ ଯୋଜନା ମଧ୍ୟ ଅଣାଯାଇଥିଲା, କ୍ୟାବିନେଟରେ ମୋହର ବାଜିଥିଲା ଏବଂ 2300 ଟଙ୍କା ଯେହେତୁ ରହିଛି ଧାନର ଏମଏସପି, 800 ଟଙ୍କା ବୋନସ ଦିଆଯିବ ଏବଂ 3100 ଟଙ୍କାରେ ଧାନ କିଣାଯିବ ଚାଷୀଙ୍କ ଠାରୁ ଏବଂ ସେଇ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏବଂ ଖରିଫ ଫସଲ ଯେତେବେଳେ ଅମଳ ହେବ ସେଇ ସମୟରେ ନଭେମ୍ବର ମାସରେ, ଯାହା ଆମ ପାଖରେ ସୂଚନା ରହିଛି, ନଭେମ୍ବର ମାସରେ ଯେତେବେଳେ ଖରିଫ ଫସଲ ଅମଳ ହେବ ସେଇ ଧାନ ଫସଲକୁ କିଣିବେ ସରକାର ଏବଂ ନଭେମ୍ବର ମାସରୁ ହିଁ କିଣିବେ ଏବଂ 3100 ଟଙ୍କା ଦେଇ କିଣିବେ। ନିଶ୍ଚିତ ରୂପେ ଯେତେବେଳେ ବି ଯାହା ବି ପ୍ରତିଶ୍ରୁତି ରଖିଛନ୍ତି ବିଜେପି ସରକାର, ମୋହନ ସରକାର, ସେ ପ୍ରତିଶ୍ରୁତିକୁ ଧୀରେ ଧୀରେ ପରିପାଳନ କରୁଛନ୍ତି।
ନିହାତି ସେ ପ୍ରତିଶ୍ରୁତିକୁ ଦେବାଶିଷ, ସେ ପ୍ରତିଶ୍ରୁତିକୁ ପାଳନ କରିଛନ୍ତି ଏବଂ ପାଳନ କ୍ଷେତ୍ରରେ ଆଉ ଏକ ପଦକ୍ଷେପ କି ଆସନ୍ତା ନଭେମ୍ବର ମାସରୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣିବାକୁ ଯାଉଛନ୍ତି। ଏମଏସପି ଠାରୁ ନିର୍ଦ୍ଧାରିତ ଯେଉଁ ଧାର୍ଯ୍ୟ ଥାଏ ମିନିମମ୍ ସପୋର୍ଟ ପ୍ରାଇସ୍, ତାଠୁ 800 ଟଙ୍କା ଅଧିକରେ ଧାନ କିଣିବେ ସରକାର। ଧନ୍ୟବାଦ ଦେବାଶିଷ ଆଲୋଚନା ପାଇଁ।